ଆର୍ମି ସେକ୍ଟର ମାନେ ତୋପ ଫୋପ ଏସବୁ ଜାଗାର। ସବୁ କାଠର ଜିନିଷ ସେଟା ଦେଖ, ବୁଦ୍ଧ କାଠ, ଗଣେଶ। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କ ରଞ୍ଜନ, ମୋର ଆଉ ଗୋଟେ ଅନ୍ୟ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖମା ଭୁବନେଶ୍ୱରରେ ଜାତୀୟ ମାନେ ରାଜ୍ୟ ଜାତୀୟ ସଂଗ୍ରହାଳୟ ବୋଲେ ଷ୍ଟେଟ୍ ମ୍ୟୁଜିୟମ୍। ତ ଏଇଟା ମୁଇଁ ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମ୍ରେ, ଆଉ ଏଇଟା ସାମ୍ନାରେ ହେଲା ପାର୍କିଂ। ଗାଡ଼ିରୁ ପାର୍କିଂ କରିକି ଜଷ୍ଟ ମୁଇଁ ଯାଉଛେ ଟିକେଟ୍ କାଉଣ୍ଟର ସାଇଡ଼୍ ଦେଖବାର୍ ଲାଗି। ଆଉ ତ ଲୋକେସନଟା ମୁଇଁ କେନ୍ ଅଛି ଆପଣଙ୍କୁ ଡିଟେଲ୍ସ ମୁଇଁ ଦେଇଦେମି, ମାନେ କେନ୍ ଜାଗାରେ ପ୍ରପର୍ ପଡ଼ୁଛି। ତ ତାର କରେକ୍ଟ ଲୋକେସନଟା ହଉଛେ ପୁରା କଳ୍ପନା ସ୍କୋୟାର। ଏଇଟା ହେଲା କଳ୍ପନା ସ୍କୋୟାର, ଆଉ ଏଇଟା ଆଗକେ ରହିଲା ଆମର ଉତ୍କଳ କନିକା ଗ୍ୟାଲେରୀ ଆମର, ତାର ଜଷ୍ଟ ଅପୋଜିଟ୍ ସାଇଡ୍ ରହୁଛେ ଆମର ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲୁନ୍ ଟିକେଟ୍ କାଉଣ୍ଟରକେ ଫାର୍ଷ୍ଟ ଟିକେଟଟା କରିନେମା। ଏଇଟା ଦେଲେ ଫୋନ୍ ପାଇଁ। ଏଇଟା ତାର ଟିକେଟ୍ ଆସିଗଲା। ତ ପର୍ ହେଡ୍ 20 ଟଙ୍କା ଲେଖା ଟିକେଟ୍ ପଡ଼ିଲା, ଯେନ୍ଟା ଦୁଇଟା 40, ମୁଇଁ ମୋବାଇଲ ଭିଡ଼ିଓଗ୍ରାଫି ନେଇ 10 ଟଙ୍କା, ତ ଟୋଟାଲ୍ 50 ଟଙ୍କା। ତ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଲୁନ ଷ୍ଟେଟ୍ ମ୍ୟୁଜିୟମ୍। ମୋର ଭିଡ଼ିଓରେ ଅଲରେଡ଼ି ଭୁବନେଶ୍ୱର ଆମର ସିଡ୍ୟୁଲ୍ କାଷ୍ଟ ଯେନ୍ ଜନଜାତି ସଂଗ୍ରହାଳୟ ଅଛି, ସେ ଭିଡ଼ିଓ ଅଲରେଡ଼ି ପଡ଼ିଛେ। ଯଦି ଆପଣ ଭିଡ଼ିଓ ଦେଖୁନ୍ ତ ଯାଇକି ଦେଖୁନ୍। ଏଇଟା ଯେ ଟୋଟାଲ୍ ଏନଭାରମେଣ୍ଟ। ଓ ଆଜି ବି ମୋର୍ ସାଙ୍ଗେ ଅଛନ୍ ବାପା, ବାପା ସାଙ୍ଗେ ଯାଉଁ। ଆଉ ଷ୍ଟେଟ୍ ମ୍ୟୁଜିୟମ୍ରେ ବହୁତ କିଛି ଶିଖବାର ରିଲେଟେଡ୍ ଜିନିଷ ଦେଖିପାରିବେ ଆପଣ, ଛୋଟ ଛୁଆ କରୁନ୍ କି ଏଡଲ୍ଟ ଆସନ୍, ସମସ୍ତେ ଜାଣିପାରିବେ। ତ ଚାଲୁନ୍, ମୋର ତ ଫାର୍ଷ୍ଟ ଟାଇମ୍ କାଣା କାଣା ଅଛି ଭିତରେ ଦେଖମା। ଆଉ ମୁଇଁ ଆପଣଙ୍କୁ ଏନଭାରମେଣ୍ଟ ଦେଖେନି, କେତେ ସାରା ଗଛ, କେନ୍ତା ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛେ। ତ ଏଟା ଫାର୍ଷ୍ଟ ଏଣ୍ଟ୍ରି। ଓଟା ରହିଲା ଆମ Centre of Traditional Painting Odisha. ଆମର ରହିଲା ଏଇ ଜାଗାରେ ବରଗଡ଼। ପାଇକ ବିଦ୍ରୋହ 1853, 1875। ତ ଏଇଟା ଜଷ୍ଟ ଆପଣ ଏଣ୍ଟ୍ରି ଯେତେବେଳେ କରିବେ, ଆଉ ଇନୁ ଅଶୋକ ସମ୍ରାଟଙ୍କ ପରିବର୍ତ୍ତିତ ଦୃଶ୍ୟ, ଖ୍ରୀଷ୍ଟପୂର୍ବ 261, ସବୁ ଚିତ୍ରରେ ଦର୍ଶା ହେଇଛେ ଆମର ସବୁ ରିଲେଟେଡ୍। ଏଇଟା ରହିଲା ସମ୍ରାଟ ଖାରବେଳଙ୍କ ଯୁଦ୍ଧାଭିଯାନ। ଆଉ ସବୁ ଯାହା ଲାଗୁଛି ମୋତେ ଟୋଟାଲ ବ୍ରାସରେ ଭଳିଆ ଲାଗୁଛି। ଆଉ ଏଇଟା ଡିଟେଲ୍ସ ରହୁଛି ଆମର ନନ୍ଦିଘୋଷର ଚକ୍ରଥର ଚକ। ଦେଖନ୍ତୁ। ଟେରାକୋଟା ନନ୍ଦିଘୋଷ ରଥ। ପ୍ରାଚୀନ ଓଡ଼ିଶାର ସମୃଦ୍ଧି ନୌବାଣିଜ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଅସିଥିବା ତାଳଧ୍ୱଜ ଦର୍ପଣ ଯତ୍ନ। ଆଉ ଏଇଟା ଆମର ରହିଲା ଦର୍ପଦଳନ ଆଉ ତାଳଧ୍ୱଜ ରଥର ଚକ, ଯେଟା ଆମ ପୁରୀ ରଥଯାତ୍ରାରେ ୟୁଜ୍ ହେସି। ପ୍ରତ୍ନତତ୍ତ୍ୱ ବିଭାଗ ପୋଷ୍ଟ ଦେଖ। ଆପଣ ବୌଦ୍ଧ କୀର୍ତ୍ତି ବୋଲେ ପୁରୁଣା ଗୋଟେ ଦେଖିପାରିବେ, ବୌଦ୍ଧ ରେଲିଂ ସ୍ତମ୍ଭ। ତ ଯାହା ବି ଦେଖୁଛନ୍ତି ସବୁ ବହୁତ ପୁରୁଣା ମନ୍ଦିର ମାନେ। ଏଇଟା ଭଗବାନ ବୁଦ୍ଧଙ୍କର ମୂର୍ତ୍ତି, ଯେନ୍ ଡିଟେଲ୍ସ ରହିଛି ଖଡ଼ିକୁଦା ବାଲେଶ୍ୱର, ଆନୁମାନିକ 7ମ ଶତାବ୍ଦୀ, 7th ସେଞ୍ଚୁରୀର ମୂର୍ତ୍ତିଟା ଏଇଟା। ଚାରଖେ। ତ ଏଇଟା ରହିଲା ନବଗ୍ରହ ମନ୍ଦିର, ଏଇଟା କି ଦେଖ, ଫାଇଣ୍ଡ ସ୍ପଟ୍ ଭୁବନେଶ୍ୱର, 12th century. କିନ୍ତୁ ଯାହା ବି ଆପଣ ସବୁ ଦେଖୁଛନ୍ ମୂର୍ତ୍ତି ମାନେ ସବୁ 1000ରୁ 12 ବର୍ଷ ପୁରୁଣା, ମିନିମମ୍ 1000ରୁ 12 ବର୍ଷ ପୁରୁଣା ମୂର୍ତ୍ତି ମାନେ ସବୁ। ତ ଚାଲ, କାଣା କାଣା ଅଛି ଦେଖ। ଏଇଟା ଏକ୍ଜିଟ୍, ଆମେ ଏଣ୍ଟ୍ରି କରିଥିଲା ସେଇ ଜାଗାରେ।
ଓଡ଼ିଆ ଲିପିବଦ୍ଧ, ମାନେ ଆପଣ ଯେନ୍ ପଥରରେ ଲେଖା ଲେଖି ସବୁ ଦେଖିପାରୁଥିବେ। ଏ ଲିପିବଦ୍ଧ ଉଲ୍ଲେଖ ଅଛି ଯେ ମହାରାଜ ଚନ୍ଦ୍ରଭଞ୍ଜ ନାଗବଂଶର ମହାରାଜ ମହାମହାଦେବ ଜନ୍ମ କରିଥିଲେ। ଏଟା ଦେଖ, ଲେଖା ଅଛି, ବାକି ତ କିଛି ପଢ଼ି ନ ପଡ଼େ, ଜଣା ନ ପଡ଼େ। ଆଉ ଏଇଟା ପୌରାଣିକ କଏନ୍ ମାନେ ଦେଖିପାରୁଥିବେ, ରୂପା ଟଙ୍କା ଯେନ୍ ବୋଲନ୍। ଆଗର ସବୁ ଏଇ ଜିନିଷ ମାନେ ତାମାନେ ଏଟା ମୁଦ୍ରା ଆକର୍ଷଣ ନିର୍ମାଣ ଶୈଳୀ ଜଣେ ଏବଂ ରାଜା ଚନ୍ଦ୍ରଗୁପ୍ତ କୁମାର ଲେଖା ଥିଲା। ଡିଟେଲ୍ସ ଆପଣ ଜାଣିପାରିବେ କଏନ୍ ବିଷୟରେ। ତ ଆଗରୁ ଏଇଟା ଯେନ୍ ତିଆରି ହେଉଥିଲା ଆଗରୁ, ମାନେ କଏନ୍ ଆମେ ଯେନ୍ ରୂପା ଟଙ୍କା, ତାମାନେ ଟଙ୍କା ବୋଲେ ଆଗରୁ ଯେନ୍ଟା ପ୍ରଚଳନ ହେଉଥିଲା, ସେଇ ଜିନିଷ ସବୁ ଜାଗାରେ ଅଛି। ତ କେନ୍ ଟାଇପ୍ର କଏନ୍ ଚାଲୁଥିଲା ଦେଖନ୍ତୁ। ତ ଏଇଟା କେତେ ଛୋଟରୁ ନେଇକି ବଡ଼ ତକ୍ ବହୁତ କିଛି ଅଛି। ମୁସଲମାନ ଯୁଗର ମୁଦ୍ରା, ଏଇଟା ସବୁ ମୁସଲମାନ ଯୁଗର ମୁଦ୍ରା ଯେନ୍ ତାକୁ ଲେଖା ହେଇଛି କିଛି ତାଙ୍କର ଭାଷାରେ। ବାପା, କେନ୍ତା ଲାଗୁଛି? ଜାଣି ହଉଛି ସବୁ ଜିନିଷ ନା? ଆସ। ଗୋଟେ ଆଧୁନିକ ମୁଦ୍ରା, ମଡର୍ଣ୍ଣ କଏନ୍, ଯେନ୍ଟା ଆମର ବେଲେ ଆମେ ୟୁଜ୍ କରିଥିବା। ଦେଖନ୍ତୁ, ଇନୁ 1 ପଇସି ଅଛି। ଦେଖନ୍ତୁ, 1 ପଇସି ବହୁତ ଦିନ ଦେଖା ପରେ ମିଳିଲା। 1 ପଇସିଠୁ ନେଇକି 2 ପଇସି, 5 ପଇସି, 25 ପଇସି, ତାପରେ ଟଙ୍କା, 2 ଟଙ୍କା, ଏ ତର 5 ଟଙ୍କା, 10 ଟଙ୍କା ତକ କଏନ୍ ଅଛି ଏ ଜାଗାରେ। ବିଦ୍ରୋହ ଗ୍ୟାଲେରୀ। ବିଭାଗ। ଏସବୁ କିସର ଅଛି। ତ ଏଇଟା ଆସିଗଲା ଆମର ଅସ୍ତ୍ର ଶସ୍ତ୍ର ବିଭାଗ, ଆର୍ମି ସେକ୍ଟର, ମାନେ ତୋପ ଫୋପ ଏସବୁ ଜାଗାର। ଏଇଟା ଆମର ପାଇକ ବିଦ୍ରୋହ ଲିଖିତ ବୋଲେ ଆଗରୁ ଯେନ୍ ଅସ୍ତ୍ର ଶସ୍ତ୍ର ୟୁଜ୍ କରୁଥିଲେ, ପୁରା ଷ୍ଟାର୍ଟିଂରୁ ନେଇକି ଗଲା। ତ ଏଇଟା ଦେଖ ପଥର, ତାପରେ ଆମେ ବର୍ଛା ଖଣା, ଧନୁଶର, ତାପରେ ଆସିଲା ଗଦା, ତାପରେ ରଜା ମହାରାଜ ମାନେ ଖଣା ୟୁଜ୍ କଲେ, ତାପରେ ଏଇଟା ଆସିଲା ତାର ପାଇକ ବିଦ୍ରୋହ, ତାପରେ ବନ୍ଧୁକ ଷ୍ଟାର୍ଟ ହେଇଗଲା, ତାପରେ ଗନ୍ ଆସିଲା ଓ ଆଇନି AK-47। ଓ ଏଇଟା ସବୁ ଆଗର ଖଣା ମାନେ। ମାନେ ତୋପ ବୋଇଲେ ଆଗ କାଣା ହଉଥିଲା, ଗୋଟେ ବାରୁଦର ଗୁଲା, ଏ ସାଇଡ଼ରୁ ବାରୁଦ ଭରା ହେବା ଆଉ ଗୁଲା ଭରିକି ତାକେ କଭର କରାହେବା, ଏଇ ଜାଗାରେ ତାକେ ଆମର କନେକ୍ଟ କରିଥିଲା ଏଇଟା, ତାପରେ ବ୍ଲାଷ୍ଟ ହେଇକିରି ଇନୁ ବାହାରୁଥିଲା। ସବୁ ଲୁହାରେ ତିଆରି ହୁଏ। ଆଉ ଏଇଟା ଗୋଟେ ଅଜବ ପ୍ରକାର ତୋପ, ମାନେ ଇନୁ ମତେ ଯାହା ଲାଗୁଥିଲା ଚକା ଲାଗୁଥିଲା ନା ହଉଥିଲା। ବାପା ଦେଖୁଛନ୍ ମୋର୍। ତ ଏଇଟା ସବୁ ଆଘର ଗନ୍ ମାନେ ହ୍ୟାଣ୍ଡମେଡ୍ ଗନ୍ ଦେଖିପାରୁଥିବେ ସବୁ। ଏବେ ତ ବହୁତ ଆଡ଼ଭାନ୍ସ ଆସିଗଲାଣି, ବାକି ସବୁ ଆଘର ଗନ୍ ମାନେ ବହୁତ ପୁରୁଣା ଗନ୍ ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ପାଖାପାଖି ଘଣ୍ଟେ ହେଲାନ ବୁଲୁଛୁ, ବାକି ଏତେ ଜିନିଷ ଅଛି ଆପଣ ଦେଖି ନାଇଁ ପାରନ୍, ବହୁତ କିଛି ଅଛି। ଆମେ ସେକେଣ୍ଡ ଫ୍ଲୋରରେ ଦର୍ଶନ ଆସିଛୁ ଭାଇ, ବହୁତ କିଛି ଅଛି। ତ ଏବେ ଦେଖୁନ୍ ଥାର୍ଡ ଫ୍ଲୋରରେ କାଣା ଅଛି ଟିକେ ଦେଖମା।
କେଇଛୁଁ?
ନାଇଁ, ଫାର୍ଷ୍ଟ କେଇଛୁଁ।
First floor.
ଆସ। ଅବଶ୍ୟ ଭଲ ଲାଗିଲା, ଏଇଟା ଆମର ମାନେ ୟୁଜ୍ କରାହେଇଛେ।
Second floor.
ଏଇଟା ରହିଲା ଗୁରୁ କାରୁକଳା ବିଭାଗ। ବିଘ୍ନରାଜ ଗଣେଶ।
8th century AD.
ତ ଏଇଟା ଦେଖିପାରୁଥିବେ ପାରମ୍ପରିକ ଅଳଙ୍କାର ବାକ୍ସ, ମାନେ ଆଘ ଯେନ୍ ଆମେ ଗୋଟେ ସୁନାର ପାଇସ୍ ରଖୁଛୁ, ଆଘ ଲୋକମାନେ ରଖୁଥିଲେ, ଓ ତାଲା ପଡୁଥିଲା ଏକଦମ। ମାନେ ତାଙ୍କର ନିଜର ଜିନିଷ, କିମତି ଜିନିଷ ସେମାନେ ସମସ୍ତେ ଇଏ ରଖୁଥିଲେ। ବାବା, ଏଇଟା କାଣା?
ଏଇଟା ପାନ ବଟା ଏଇଟା।
ପାନ ବଟା, ମାନେ ଏଇଟା ବୁଝି ନାଇଁ ହେବା। ବହୁତ ଜିନିଷ ଅଛି। ରାଧାକୃଷ୍ଣ ଝୁଣମା ବିପ୍ଳବ ବିମାନ ସହିତ କବିତା। ତ ଏଇଟା ଦେଖିପାରୁଥିବେ ମୟୂର ଖଚିତ ରାଜକୀୟ ପେଟ୍ରୋମାକ୍ସ ଲାଇଟ୍, ମାନେ ଏଇଟା ପେଟ୍ରୋମାକ୍ସ ଲାଇଟ୍ ରଜା ମାର। ଇଏ ଆପଣ କିରାସିନ ଭରିକିରି ସେ ଜାଗାରେ ଜାଳୁଥିଲା ଏଇଟା। ମାନେ ଆଗରୁ ଲାଇଟ୍ ଦେଖୁନ୍ କେନ୍ତା ଏଇଟା। କାରୁକଳା। ରାମଚନ୍ଦ୍ରଙ୍କ ରାଜାଭିଷେକ କାଠ, ନର୍ତ୍ତକୀ କାଠ।
ମ୍ୟୁଜିୟମରେ ଆପଣଙ୍କୁ ଓଡ଼ିଶାର ଆଗର କାଳର ଜିନିଷ ବିଷୟରେ ବହୁତ କିଛି ଜାନବାର୍କେ ମିଳିପାରବା। ମେନ୍ କରି ଷ୍ଟୁଡେଣ୍ଟମାନଙ୍କର ଲାଗି ବହୁତ ହି ବଢ଼ିଆ ଜାଗାଟେ। ଯଦି ଆପଣମାନେ ଭୁବନେଶ୍ୱର ଆସିବାର ପ୍ଲାନ୍ କରୁଛନ୍ କି ଭୁବନେଶ୍ୱରରେ ଅଲରେଡ଼ି ଅଛନ୍, ତ ସିଓର ଥରେ ଆପଣ ଭିଜିଟ୍ କରୁନ୍ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେନ୍ଟାକି କଳ୍ପନା ସ୍କୋୟାରରେ ଅଛେ। ଆଉ ବହୁତ କିଛି ଆପଣ ଜାଣିପାରିବେ ଆମ ଓଡ଼ିଶା କଲଚର, ଓଡ଼ିଶାର ପୁରାତନ ଜିନିଷ ବିଷୟରେ ସବୁ କିଛି ଆପଣ ଏ ଜାଗାରେ ଜାଣିପାରିବେ।
ଏଟା ସବୁ ଦେଖିପାରୁଥିବେ, ଏଇଟା ଆଗରୁ ଜାଗା ଏଇଟା ଅଛି ଆଉ
ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା।
ହଲ୍
ଭିଡ଼ିଓଟା ବହୁତ ଲମ୍ବା ହେବା, ଯଦି ଆପଣ ବୁଲବେ 4 ଘଣ୍ଟା ବି ଆପଣଙ୍କ ସମୟ ବହୁତ କମିବା, ଏତେ କିଛି ଜିନିଷ ଜାଣିବାର୍କେ ଅଛି।
ଆଗରୁ ଏଇଟା ଥିଲା।
ତ ଆମେ ଏତେ କଭର କରୁନ୍ କରୁନ୍ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ କରି ଆମର ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ, ଆଉ ତାର ସାଙ୍ଗେ ବେଲ୍ ଆଇକନ୍କେ ବି ପିଟିକି ଅନ୍ କରିନେବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର।